ଯୁବତୀଙ୍କୁ ଟଣାଓଟରା। କ୍ୟାପିଟାଲ ଥାନା ଅଞ୍ଚଳରେ ଅସଦାଚରଣ ଅଭିଯୋଗ ହୋଇଛି। ଟଣାଓଟରା କରିବା ସହ ମୋବାଇଲ ଝାମ୍ପିଲେ ଦୁର୍ବୃତ୍ତ। ଏଜି ଛକରୁ ରାଜଭବନ ରାସ୍ତା ମଝିରେ ହେଲା ଲୁଟ୍ ଉଦ୍ୟମ। ଯୁବତୀଙ୍କ ଚିତ୍କାର ଶୁଣି ଘେରିଲେ ସ୍ଥାନୀୟ ଲୋକେ। ଅଭିଯୁକ୍ତ ଯୁବକଙ୍କୁ କାବୁ କଲେ ସ୍ଥାନୀୟ ଲୋକେ। ଲୁଟେରାଙ୍କୁ କ୍ୟାପିଟାଲ ଥାନା ପୋଲିସର ଜିମା ଦେଇଛନ୍ତି। ଏ ଘଟଣା ଘଟିଛି ଆଜି ରାଜଧାନୀରେ। ରାଜଧାନୀରେ ବିଚ୍ ରାସ୍ତାରେ ଯୁବତୀଙ୍କୁ ଟଣାଓଟରା କରାଯାଇଛି। କ୍ୟାପିଟାଲ ଥାନା ଅଞ୍ଚଳରେ ଅସଦାଚରଣ ଅଭିଯୋଗ ହୋଇଛି। ଟଣାଓଟରା କରିଥିବା ସହ ମୋବାଇଲ ବି ଦୁର୍ବୃତ୍ତ ଝାମ୍ପି ନେଇଥିଲେ। ଏଜି ଛକରୁ ରାଜଭବନ ରାସ୍ତା ମଝିରେ ଯେତେବେଳେ ଲୁଟ୍ ଉଦ୍ୟମ କରିଥିଲେ ଦୁର୍ବୃତ୍ତ, ପାଟି ଚିଲେଇଥିଲେ ଯୁବତୀ ଜଣକ ଏବଂ ଯୁବତୀଙ୍କ ଚିତ୍କାର ଶୁଣି ଘେରିଥିଲେ ସ୍ଥାନୀୟ ଲୋକେ। ଅଭିଯୁକ୍ତ ଯୁବକଙ୍କୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ଲୁଟେରାକୁ କ୍ୟାପିଟାଲ ଥାନା ପୋଲିସର ଜିମା ଦିଆଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁପରି ଭାବରେ ଆଜି ଏଜି ଛକରୁ ରାଜଭବନ ମଧ୍ୟରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି। ସହଯୋଗୀ ଦୀପକ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ରାଜଧାନୀର ରାସ୍ତା ଉପରେ ହଠାତ୍ ଏମିତି ଗୋଟେ ଘଟଣା ଘଟିଯାଇଛି।
ନିଶ୍ଚିତ ଭାବରେ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଗତକାଲି ରାତିରେ ଜଣେ ଯୁବତୀ ଯାଉଥିବା ସମୟରେ ଜଣେ ଯୁବକ ତାଙ୍କର ମୋବାଇଲ ଫୋନକୁ ଲୁଟ୍ ଉଦ୍ୟମ କରିବା ସହ ତାଙ୍କୁ ଅସଦାଚରଣ କରିଥିଲେ। ଏ ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ ଯୁବତୀ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତଦନ୍ତ କରିଥିଲା ଏବଂ ଯେଉଁ ସମୟରେ ଘଟଣା ଘଟିଥିଲା, ସେ ସମୟରେ ଯୁବତୀ ଜଣକ ଚିତ୍କାର କରିଥିଲେ, ଯାହାଫଳରେ ସ୍ଥାନୀୟ ଲୋକମାନେ ଦୁର୍ବୃତ୍ତକୁ କାବୁ କରିଥିଲେ, ପୋଲିସର ଜିମା ଦେଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ଦୁର୍ବୃତ୍ତକୁ ପଚରାଉଚରା କରୁଛି। ଯଦିଓ ସେ ଗତକାଲି ନିଶାସକ୍ତ ଅବସ୍ଥାରେ ଥିଲା, ତେଣୁ ପୋଲିସ ଅଧିକ କିଛି ପଚାରିନି, ଆଜି ତାକୁ ପଚରାଉଚରା କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସ୍ଥାନରେ ଘଟଣା ଘଟିଛି, ଏଜି ଛକରୁ ରାଜଭବନ ଛକ, ଇଏ ହେଉଛି ହାଇ ସିକ୍ୟୁରିଟି ଜୋନ୍, ଯୋଉଠି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହିଛି, ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହିଛି, ଅନେକ ମନ୍ତ୍ରୀଙ୍କର ମଧ୍ୟ ବାସଭବନ ରହିଛି। ସେଇଠି ସବୁବେଳେ ପୋଲିସର ପଇଁତରା ଥାଏ। ଆଉ ଏତେ ସୁରକ୍ଷା ବଳ ଭିତରେ କିଭଳି ଭାବରେ ଦୁର୍ବୃତ୍ତ ଲୁଟ୍ ପାଇଁ ଉଦ୍ୟମ କଲା, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଛି। ଯଦିଓ ଦୁର୍ବୃତ୍ତକୁ ନେଇ ପୋଲିସ ପଚରାଉଚରା କରୁଛି, ଗତକାଲି ରାତିରେ ମଧ୍ୟ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଆଧାରରେ ପୋଲିସ ଏବେ ତଦନ୍ତ କରୁଛି। ଯେଉଁ ସମୟରେ ରାଜ୍ୟରେ ଯୁବତୀଙ୍କୁ ଅସଦାଚରଣକୁ ନେଇ ରାଜ୍ୟ ଉଠୁଛି ପଡୁଛି, ଠିକ ସେହି ସମୟରେ ରାଜ୍ୟର ରାଜଧାନୀରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିବା ପରେ ଖୋଦ୍ କମିଶନର ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ତେଣୁ ଆଗାମୀ ଦିନରେ ପୋଲିସ କିଭଳି ପାଟ୍ରୋଲିଂ କରିବ, ତା ସହିତ ଯେଉଁ ସବୁ
ଆଚ୍ଛା, ପାଟ୍ରୋଲିଂ କଥା ଦୀପକ, ପାଟ୍ରୋଲିଂ କଥା ନିହାତି ଭାବରେ ପ୍ରଶ୍ନ ସାମ୍ନାକୁ ଆସିବ। ଆମେ ଉପାନ୍ତ ଅଞ୍ଚଳର କଥା କହୁଥିଲେ, ଗାଁ ଗହଳି କଥା କହୁଥିଲେ, ଯେଉଁ ସବୁ ସ୍ଥାନରେ ଏ ଘଟଣା ଘଟୁଥିଲା ସେ ସବୁ ସ୍ଥାନରେ ପୋଲିସ ପାଟ୍ରୋଲିଂ ନାହିଁ ବୋଲି କହୁଥିଲେ। କିନ୍ତୁ ଯେଉଁ ହାଇ ସିକ୍ୟୁରିଟି ଜୋନ୍ କଥା ଆପଣ କହୁଛନ୍ତି, ସମସ୍ତଙ୍କର ମନ୍ତ୍ରୀମାନଙ୍କର ବାସଭବନ, ନିଜ ମୁଖ୍ୟମନ୍ତ୍ରୀଙ୍କର ବାସଭବନ, ଉପମୁଖ୍ୟମନ୍ତ୍ରୀମାନଙ୍କ ବାସଭବନ, ପୋଲିସ ପାଟ୍ରୋଲିଂ ସେଠି ଲଗାତାର।
ନିଶ୍ଚିତ ଭାବରେ କେବଳ ପୋଲିସ ପାଟ୍ରୋଲିଂ ନାହିଁ, ସେଠି 24 ଘଣ୍ଟିଆ ପୋଲିସ ଫୋର୍ସ ମୁତୟନ ରହନ୍ତି। ବିଶେଷ କରି ଆପଣ ଦେଖିଥିବେ, ଏଜି ଛକରୁ ରାଜଭବନ ଛକ ପର୍ଯ୍ୟନ୍ତ ଅନେକ ମନ୍ତ୍ରୀଙ୍କର ମଧ୍ୟ ବାସଭବନ ରହିଛି, ନିଜ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ବାସଭବନ ରହିଛି, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହିଛି। ତେଣୁ ସେ ଅଞ୍ଚଳରେ 24 ଘଣ୍ଟିଆ ପୋଲିସ ଛାଉଣି। ଆଉ ସେଇ ପୋଲିସ ଛାଉଣି ସତ୍ତ୍ୱେ କିଭଳି ଭାବରେ ଏଭଳି ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା, ତାକୁ ନେଇ ଗତକାଲିଠୁ ପ୍ରଶ୍ନ ଉଠୁଛି। ତେଣୁ ଏଇ ଘଟଣା ପରେ ପୋଲିସ ଯଦିଓ ଅଭିଯୁକ୍ତକୁ ପଚରାଉଚରା କରୁଛି, କିନ୍ତୁ ଆଗାମୀ ଦିନରେ ରାଜ୍ୟ ରାଜଧାନୀରେ ପୋଲିସ କିଭଳି ପାଟ୍ରୋଲିଂ କରିବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବିଭିନ୍ନ ସମୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଏ କଥା ନୂଆ ନୁହଁ। କିନ୍ତୁ ଯେଉଁ ସ୍ଥାନରେ ଏ ଘଟଣା ଘଟିଛି, ସେ ସ୍ଥାନରେ ଯଦି ଏଭଳି ଘଟଣା ପୁନରାବୃତ୍ତି ହୁଏ, କୋଉଠି ନା କୋଉଠି ପୋଲିସର ଦକ୍ଷତା, ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ।
ନିହାତି ସୁରକ୍ଷାକୁ, ବିଲକୁଲ ସୁରକ୍ଷାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଚିହ୍ନ ସାମ୍ନାକୁ ଆସିଲାଣି, ପୋଲିସର ପାରିବା ପଣିଆକୁ ନେଇକି ପ୍ରଶ୍ନ ସାମ୍ନାକୁ ଆସିଲାଣି। କେମିତି କ'ଣ ପୋଲିସ ସିକ୍ୟୁରିଟି ଟାଇଟ୍ କରିବ ଏବଂ ତା ପରବର୍ତ୍ତୀ ସମୟରେ ଯାହାକୁ ନେଇକି ବିରୋଧୀ ବର୍ତ୍ତମାନ ତୁମିତୋଫାନ କରୁଛନ୍ତି, ମହିଳାଙ୍କ ସୁରକ୍ଷା କିପରି ସୁନିଶ୍ଚିତ କରିବ ବର୍ତ୍ତମାନ ଗୋଟେ।